ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଗଣମାଧ୍ୟମକୁ ଉତ୍ସର୍ଗୀକୃତ କରାଯାଇଥିବା ଏକ ଗୀତ ସଲାମ ଗଣମାଧ୍ୟମ ଆସନ୍ତା ନଭେମ୍ବର ମାସ 16 ତାରିଖ ତଥା ଜାତୀୟ ପ୍ରେସ୍ ଦିବସରେ ମୁକ୍ତିଲାଭ କରିବାକୁ ଯାଉଛି। ଗୀତଟି ସମସ୍ତ ସାମ୍ବାଦିକମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଥିବାରୁ ଏହା ବେଶ୍ ଆଦୃତ ହୋଇପାରିବ ବୋଲି ଆଶା କରାଯାଉଛି।
କିଏ କହେ ମିଡିଆ ବାଲା, କିଏ କହେ ପ୍ରେସ୍, ଯିଏ ଆମ ପାଇଁ ହାରିପାରେ ଜୀବନର ରେସ୍, ଜୀବନର ରେସ୍, ଜୀବନର ରେସ୍।
ପ୍ରତ୍ୟେକ ସାମ୍ବାଦିକଙ୍କର ତ୍ୟାଗ, ନିଷ୍ଠା ଓ ସାହସିକତାକୁ ବେଶ୍ ନିଖୁଣ ଭାବରେ ଏହି ଗୀତ ମାଧ୍ୟମରେ ଦର୍ଶାଯାଇଛି।
କିଏ କହେ ମିଡିଆ ବାଲା, କିଏ କହେ ପ୍ରେସ୍, ଯିଏ ଆମ ପାଇଁ ହାରିପାରେ ଜୀବନର ରେସ୍। କିଏ କହେ ଭଲ, ପୁଣି କିଏ କହେ ମନ୍ଦ, ଆମ ଗଣତନ୍ତ୍ରର ସେ ଚତୁର୍ଥ ସ୍ତମ୍ଭ, ଯିଏ ହସି ହସି ମାଟି ପାଇଁ ଦିଏ ବଳିଦାନ। ସଲାମ ଗଣମାଧ୍ୟମ, ସଲାମ ଗଣମାଧ୍ୟମ, ସଲାମ ଗଣମାଧ୍ୟମ, ସଲାମ ଗଣମାଧ୍ୟମ। ସ୍ତମ୍ଭ, ହସି ହସି ମାଟି ପାଇଁ ଦିଏ ବଳିଦାନ। ସଲାମ ଗଣମାଧ୍ୟମ, ସଲାମ ଗଣମାଧ୍ୟମ।
ଏହି ଗୀତଟିକୁ ଗୀତିକାର ବାପୁ ଗୋସ୍ୱାମୀ ରଚନା କରିଥିବା ବେଳେ ସ୍ୱର ଦେଇଛନ୍ତି ଉଦୀୟମାନ କଣ୍ଠଶିଳ୍ପୀ ସରୋଜ ଜେନା। ଏହି ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସଚିନ ରଥ ଏବଂ ଏହି ସଙ୍ଗୀତଟି ଏସ୍ ଏସ୍ ମ୍ୟୁଜିକ୍ ଓଡ଼ିଶା ତରଫରୁ ରିଲିଜ୍ କରାଯିବ ବୋଲି ସୂଚନା ମିଳିଛି।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ ସରୋଜ ଜେନା। ଆଜି ଏଫ୍ଟିଏସ୍ ଷ୍ଟୁଡ଼ିଓରେ, fine tune in audio studio କଟକରେ ବହୁତ ହି ଗୋଟେ ବଢ଼ିଆ ଗୀତ ଆମେ ରେକର୍ଡ଼ କରିଛୁ, ଯେଉଁ ଗୀତ ଆଜି ପର୍ଯ୍ୟନ୍ତ କେବେ ଓଡ଼ିଶାରେ ହେଇନି। ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ଏକ ଅଭିନବ ପ୍ରୟାସ ଆମେ କରିଛୁ। ଆପଣମାନେ ଜାଣିଥିବେ, ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଆମ ଗଣମାଧ୍ୟମକୁ କୁହାଯାଏ। ଆଜି ପର୍ଯ୍ୟନ୍ତ କେବେ ସେଇ ଗଣମାଧ୍ୟମର ପ୍ରତିନିଧିମାନେ ଯେଉଁମାନେ ଅଛନ୍ତି, ଭାଇ ଭଉଣୀମାନେ କାମ କରୁଛନ୍ତି, ତାଙ୍କର କଷ୍ଟ, ତାଙ୍କର ତ୍ୟାଗ, ତାଙ୍କର ପରିଶ୍ରମକୁ କେହି କେବେ ସହଜେ ଧ୍ୟାନ ଦେଇନାହାନ୍ତି। ସାଧାରଣ ଜନବସତି ତାଙ୍କୁ କେହି ଖରାପ କୁହନ୍ତି, କେହି ଭଲ କୁହନ୍ତି, କେହି କେହି ଆପ୍ରିସିଏଟ୍ କରନ୍ତି, କେହି କେହି ବହୁତ କିଛି ଆଲିଗେସନ୍ ବି ଲଗାନ୍ତି। କିନ୍ତୁ ଆମେ ଯଦି ପ୍ରକୃତ ପକ୍ଷରେ ଦେଖିବାକୁ ଯିବା, ତାହେଲେ ଆମ ସମାଜକୁ ଭଲ ଦିଗରେ ଗତିଶୀଳ କରିବା ପାଇଁ ଗଣତନ୍ତ୍ରରେ ଚତୁର୍ଥ ସ୍ତମ୍ଭ ଯିଏ ଅଛି ଆମର ଗଣମାଧ୍ୟମ, ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସଲାମ ଗଣମାଧ୍ୟମ ଟାଇଟଲ୍, ମ୍ୟୁଜିକ୍ ଦେଇଛନ୍ତି, ବହୁତ ବଢ଼ିଆ ମ୍ୟୁଜିକ୍ କରିଛନ୍ତି ସଚିନ ରଥ ଭାଇ ଏବଂ ଗୀତ ଲେଖିଛନ୍ତି ଅଲିଉଡ଼ର ଆଗଧାଡ଼ିର ଗୀତିକାର ବାପୁ ଗୋସ୍ୱାମୀ ଭାଇ। ଆରେଞ୍ଜମେଣ୍ଟ କରିଛନ୍ତି ମିଟୁ ମେଘୁରାଜ ଆଉ ମୋର ସାନ ଭାଇ ପ୍ରଡ୍ୟୁସର ଶୈଲେଶ ଦଳେଇ ତାକୁ ପ୍ରଡ୍ୟୁସ୍ କରୁଛନ୍ତି। ଏସ୍ ଏସ୍ ଓଡ଼ିଶା ମ୍ୟୁଜିକ୍ ଚ୍ୟାନେଲରେ ଗୀତଟି ରିଲିଜ୍ ହେବ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଗୀତଟିକୁ ଶୁଣିବେ, ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ।
ତେବେ ଏହି ଗୀତଟି ରିଲିଜ୍ ହେବା ପରେ ଗଣମାଧ୍ୟମକୁ କେତେ ଉତ୍ସାହିତ କରିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ନ୍ୟୁଜ୍।
କିଏ କହେ ମିଡିଆ ବାଲା, କିଏ କହେ ପ୍ରେସ୍, ଯିଏ ଆମ ପାଇଁ ହାରିପାରେ ଜୀବନର ରେସ୍। କିଏ କହେ ଭଲ, ପୁଣି କିଏ କହେ ମନ୍ଦ, ଆମ ଗଣତନ୍ତ୍ରର ସେ ଚତୁର୍ଥ ସ୍ତମ୍ଭ, ଯିଏ ହସି ହସି ମାଟି ପାଇଁ ଦିଏ ବଳିଦାନ। ସଲାମ ଗଣମାଧ୍ୟମ, ସଲାମ ଗଣମାଧ୍ୟମ, ସଲାମ ଗଣମାଧ୍ୟମ, ସଲାମ ଗଣମାଧ୍ୟମ।